ବହୁରୂପୀ କରୋନାକୁ ମାତ୍ ଦେବାକୁ ପ୍ରସ୍ତୁତ ଆଉ ଏକ ସଞ୍ଜୀବନୀ। ଆମେରିକୀୟ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥିବା ଟିକା ନୋଭାଭାକ୍ସକୁ ଭାରତରେ ଲଞ୍ଚ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆମେରିକାରେ ଏହି ଟିକାକୁ ନୋଭାଭାକ୍ସ କୁହାଯାଉଥିବା ବେଳେ ଭାରତରେ ଏହାର ନାମ କୋଭାଭାକ୍ସ ରହିଛି। ଏହି ଟିକା କରୋନାର ଏକାଧିକ ଭ୍ୟାରିଏଣ୍ଟ ବିରୋଧରେ 90.4% ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଭାରତରେ ଏହାର ଉତ୍ପାଦନ ଆରମ୍ଭ ହେବ। ଭାରତର ସବୁଠୁ ବଡ଼ pharma company Serum Institute of India ଏହାର ମ୍ୟାନୁଫ୍ୟାକ୍ଚରିଂ କରିବ। ଅତି ସଂକ୍ରାମକ ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ଏହା ଅତି ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଆମେରିକା ଓ ମେକ୍ସିକୋରେ ଏହାର କ୍ଲିନିକାଲ ଟ୍ରାଏଲ୍ ସରିଥିବା ବେଳେ 29,960 ଜଣଙ୍କ କ୍ଷେତ୍ରରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି ଟିକା ଫାଇଜର ଓ ମଡେର୍ନା ଭଳି କାର୍ଯ୍ୟ କରୁଥିବା ବେଳେ ଜନସନ୍ ଆଣ୍ଡ ଜନସନ୍ ଠାରୁ ଅତି ଅଧିକ ପ୍ରଭାବଶାଳୀ ବୋଲି ଫାର୍ମା କମ୍ପାନୀ ଦାବି କରିଛି। ଭାରତରେ ଏହାର କ୍ଲିନିକାଲ ଟ୍ରାଏଲ୍ ପାଇଁ 15ଟି ସେଣ୍ଟରରେ 1600 ସ୍ୱେଚ୍ଛାସେବୀ ନାମ ପଞ୍ଜୀକୃତ କରିଛନ୍ତି। 18 ବର୍ଷରୁ କମ୍ ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ ଟିକା ଟ୍ରାଏଲ୍ ପାଇଁ ଯୋଜନା ରଖିଛି ସେରମ୍। ସମ୍ଭବତଃ ଭାରତରେ କୋଭାଭାକ୍ସ ଟିକାକୁ ସର୍ବପ୍ରଥମେ ବ୍ୟବହାର ଅନୁମତି ମିଳିପାରେ ବୋଲି ଆଶା କରାଯାଉଛି। ଆସନ୍ତା ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଭାରତରେ 20 କୋଟି ଟିକା ଉତ୍ପାଦନ ପାଇଁ ସରକାର ଯୋଜନା ରଖିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।